ଗିଧ୍ରା ଚେରେର କଥା ଶୁଣିଛ?
ହଁ ହଁ।
ବାଦୁଡ଼ି।
ବାଦୁଡ଼ି ଲଟକସି ଯେ ଗୋ।
ଯେନ୍ ତୁଣ୍ଡରେ ଖାଇସି କି ସେ ତୁଣ୍ଡରେ ହକ୍ସି।
ହଁ।
ଏ ବୁଆ, ଇ ଯେନ୍ ଟୁଣା ଖାଇବା ହେ ଶୁନେ ଲାଟ୍ରିନ୍।
ହଁ।
ଲାଟ୍ରିନ୍ ବାଥରୁମ
ମଳମୂତ୍ର ଗୋଟେ ତୁଣ୍ଡରେ କରସି। ଯେ କାଁ ହେଲା ଯେ କରସି ଯେ ସେ କଥା ଟିକେ ବୁଝେଇ କରି କହିବ ଆଜ୍ଞା ବୋଲେ।
ହଁ, ଯେ ଏଇଟା କାଁ ଯେ ଗିଦରା ଚେରେ ଯେନ୍ ଟୁଣେ ଖାସି ସେ ଟୁଣେ ଡ୍ୟାକ୍ସ କରସି, ମଳମୂତ୍ର କରସି।
ମଳମୂତ୍ର କରସି। ବୁଝେ ତମେ?
ଏଇଟା ପୁଣି ପୁରାଣରେ ଲେଖା ହେଇଛି।
ହଁ, ପୁରାଣର କଥା ତ ଆମେ ଆମର ଦଣ୍ଡ ଯାହା ଯିବା ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣର କଥା ଆଲୋଚନା।
ହଁ ହଁ।
ରାମାୟଣ, ମହାଭାରତ ଅନେକ ରସ ଦଣ୍ଡରେ ରହେ।
ସେଇ ଲାଟ୍ରିନ୍ ବାଥରୁମର କଥା ବି ପୁରାଣରେ କହିବା। ହଁ, ତାହେଲେ କହ।
ଏ ସୁରନନୀ, ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
ହଁ ହଁ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ତୁମନ। ରାଧେ ରାଧେ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢ଼ା କରିକି ତୋପି ଦେଇଥିଲେ।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁମଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସନ୍। ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲେ।
ଢୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢ଼ା କରି କରି ତୋପି ଦେଇଛନ୍। ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିছে।
ବାହାର କରିଦେଲେ, ବାହାର।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡ଼ି ଉଡ଼ି ଆସିଲା।
ସେ ଡରକିଆ ପକ୍ଷୀ।
ହଁ।
ଏବେ ଜିନିଷଟା ନେଇ
ନେଇ ଦିଶବାର ନ ଏବେ। ରାବଣ ପକ୍ଷୀ ଆଗ ପୂର୍ବରେ
ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମା ବୋମାଟା ଥିଲେ ଗୋ।
ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ। ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ। ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେବି। ତ ଶୃଗାଳ ଭଲ ଲୋକଟେ। ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହେଲେ। ତ କାହାର ବି ବିଚାର ନେଇ ହେଇପାରୁଛେ। ରାବଣ ବୋଲୁଛେ ମାଂସକେ ମୁଇଁ ନେବି ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଘିଚା ଟଣା ହେଇଯାଉଛନ୍। ଆଗ ସେହି ସମୟରେ ପଞ୍ଚ ପାଣ୍ଡବଟି ଜାଣ, ପଞ୍ଚ ପାଣ୍ଡବ ଜାଣ, ଆଗ ଗୁପ୍ତ ବନବାସ ଗଲେ ହୋ ଦେଶ ସେହି ଯେ ଜନ।
ତେବେ ଦୁଇ ଲୋକ ବିଚାର କରି ନାଇଁ ପାରୁଛନ୍।
ହଁ, ହଁ।
ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହୟ ଗୋ। ହଁ, ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ।
ହଁ।
ସେଟା ତାଙ୍କର ନାମ ହଉଛି ବାଦୁଡ଼ି।
ବାଦୁଡ଼ି।
ଆଉ ଆମର ଭାଷାରେ ତାକୁ ଗିଧ୍ରା ଚେରେ କହେ।
ହୟ ଗୋ।
ତ ସେଇ ସବୁ କଥା ଦେଖୁଛି।
ହଁ, ହଁ।
କିଏ କୁଡ଼ିছে ଆଉ କିଏ ଡରଉଛି, ସବୁ କଥା ସେ ଜାଣୁଛି।
ହୟ, ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରି ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ, ହଁ। ହୟ ଗୋ। ହଁ, ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନେଇ ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ନେଇ କହୁଥାଇ ଗୋ। ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତି ଇ ଶବଟାକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ। ହୟ ଗୋ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ, ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନେଇ କରିପାରେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ, ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ ଗଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବେଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ, ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛି।
ନେଇ ହେଇପାରୁଛି।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ହଁ, ସାକ୍ଷୀ ନେଇ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା, ହଁ, ମୋର ସାକ୍ଷୀ ଅଛି ପ୍ରଭୁ।
ହଁ, ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ।
ହୟ। ହଁ। ହଁ, ହଁ।
ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିଛେ, ତାଙ୍କୁ ପଚରାମା ବୋଇଲେ।
ହଁ, ହଁ।
ମହାଦେବ, ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ।
ଆସିଲେ ଗୋ।
ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍, ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତେ ଇ ଶବକେ କିଏ କୁଡ଼ିছে?
ହଁ। ହଁ।
ହେ ପକ୍ଷୀ ନାଚ ବାଦୁଡ଼ି।
ହଁ, ତ ଇତାର କଥା କହମି ବେଲେ ଇ ଖରାପ ଭାବବା, ଇତାର କଥା କହମି ବେଲେ ଇ ଖରାପ ଭାବବା।
ହଁ।
ଯାହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସି।
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା?
ଦିଲ କେସ୍ କର୍ମୁ ବୋଲି।
କାଣା?
ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି ଅସତ୍ୟ କଥା କହିଲା।
ହଁ।
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ହେଇପାରିଲେ।
ହୟ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବୋଇଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇନ, ଯିଏ ରାଜା ମରିଯାଇଛେ ସେଇ ଏଖା ମୋର ସାକ୍ଷୀ।
ହଁ।
ସେଇ ଏଖା ଜାଣିଛେ ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ, ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ, ଯେନ୍ ଶବଟା ମରି ଯାଇଥିଲା।
ହୟ। ହଁ।
ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତେ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହୟ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତେ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମତେ ମାଟି ଭିତରେ କୁଡ଼ି ପାରବା? ପ୍ରକୃତେ ଇ ଶବଟା ମତେ କିଏ କୁଡ଼ିଛି? ଶୃଗାଳ କୁଡ଼ିଛି। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ। ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହୟ ଗୋ। କରସି ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି? ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ କାହେ ସଭାର ଜନ। ରାଧେ ରାଧେ। ନନିଲ ଆର୍ ବେନି ପାଦ ପଦ୍ମ ତିନି ଏମିତି କିରେ ଦିଅ।
ହଁ, ହଁ।
ଗିନ୍ଦ୍ରି ଦଉଛନ୍ ଯେ ତୋରା ତୋରା ବୁଆ ବୁଆ ବୁଆ। ଇ ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ।
ହଏ।
କାଇଁ ବେଲ ଯେ ବୁଝି ନି ପାରିଲୁ।
ବ୍ରହ୍ମାଙ୍କର କାଁ ହେଲା ଏ ମନ୍ଦିର ନେଇଥାଏ, ପୂଜା କାଁ ହେଲା ନି ହୁଏ?
ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନାଇଁ ନ, ପୂଜା କାହିଁ ହେଲା ଯେ ନାଇଁ ହେ। ଠିକ ଅଛି, କହିଦେଲା ନନୀର।
ମା ମାନେ ଓ ଜିନିଷଟା କରସନ୍ ଯେ ଜିଆଁ ଭିଡ଼ି କାଁ ଡେଗାସନ୍ କାନି କଣ ସେନ୍ ମାରି
ଛି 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 ଛି। ଆଚ୍ଛା, ଠିକ ଅଛି। ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଁ ହଁ। ହୟ ଗୋ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବିନି ପାଦ ପଦ୍ମ ତିନି, ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ନନିଲ ଆଗ ହିସାବ କର ହୋ ନନି, ମିଶାଣ କର।
ହଁ ହଁ। ଏ ମା, କାଣା କେ ହିସାବ ଆର୍ ମିଶାଣ କରୁଛ?
ଇ ପଇସା ପତର ଏତ୍କି ଦିନ ହେଲା ନାଚୁଛୁ, ସବୁ ହିସାବ କିତାବ ଏକ ତାରିଖ କ୍ଲିୟର।
ନାଇଁ ଗୋ, ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, କେତେଟା ପାଖୁଡ଼ା ଥିଲା ଯେ ହିସାବ କର ବୋଲୁଛି। ଆଗ ହିସାବ କର ହୋ ନନି, ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ରାଧେ। ଭୁଗେର ପଦର ଦ୍ୱିତୀୟ ବରିହା ବାବୁ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ।
ହରି।
କେ ଚେପେ ଦଉଥିଲା ନା ଯେ।
ତ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ପଢ ଗୀତା।
କାଇଁ ବୋଲି ଗୋ? ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଆଗ ଅନେକ ପୁଣ୍ୟ ତପ ବଲେ,
କାଣା?
ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ।
ହଁ, ହଁ। ତଲେ।
84 ଯୋନି ପାର କଲା ପରେ ବ୍ରହ୍ମଦେବ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ତ ମାନବ ଜୀବନ ହଉଛେ ସବୁଠାରୁ ଦୁର୍ଲଭ।
ହଁ, ହଁ।
ଯେନ୍ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷଙ୍କୁ ଜନ୍ମ କଲେ, 56 କୋଟି ଜୀବକେ ବନାଲେ, ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କାଏଁ ଯେ ନାଇଁ ହେବାର ବୋଲିକରି ଆଜ୍ଞା ପଚରାଲେ।
ହଏ ଗୋ। ହଁ। ହଁ, ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କେଁ ଯେ ନି ହେବା? ଏଟା ପଚରାଲେ ଆଜ୍ଞା।
କହିଦେମା।
ହଁ, କେଁ ଯେ ବଡ଼ ନାଇଁ ଗୋ, ଶର୍ମା ଯେ ହେଲା, ବଡ଼ମାର ପୂଜା କେନ୍ତା ନି ହେଲା?
ବ୍ରହ୍ମା ଗୋ।
ବ୍ରହ୍ମାଙ୍କର ପୂଜା କାଏଁ ହେଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ନାଇଁ ହେଲା? ନନୀଲା, ଏ ମୋର୍ ସୁରୁ ନନୀ ଲବଙ୍ଗ ଲତା। ଆର୍ ଶୁଣୁଥ ବନିଲ ପୁରାଣର କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଲବଙ୍ଗ ଲତା। ଆର୍ ଶୁଣୁଥ ନନୀ ମୋର୍ କହେଲା କଥା, ଶୁଣୁଥ ନନୀ ମୋର୍ କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ନନୀଲା, ଇଟା ହଉଛେ ଅନନ୍ତ ଯୁଗରୁ କହି ଆସମା।
ହଁ।
ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ।
ହଁ, ହଁ।
ଆଗ ଅନନ୍ତ ଯୁଗର କଥା ହୋ, ଶୁଣୁଥା କର ଶ୍ରୋତା।
ଏ ଅନନ୍ତ ଯୁଗର କଥା।
ନନୀଲା, ଆଦି ମାତା ଗର୍ଭୁ ଜନ୍ମ ହୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ଆଦି ମାତା ଗର୍ଭୁ ଜାଣ, ବ୍ରହ୍ମା ବିଷ୍ଣୁ ଶିବ ଜାଣ।
ଆଦି ମାତା ଗର୍ଭୁ ଜାଣ ହୋ, ତିନୁ ଶିଶୁ ହେଲେ ଜନ୍ମ। ଏତୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ ଦେଇ ମନ। ସୁରୁ ନନୀଲ ପୁରାଣ ଶୁଣ, ମୋର ଗେଲାଇ କୁନିଲ ପୁରାଣ ଶୁଣ। ରା, ରା ରେ କୁଟରା। ନନୀଲା, ତ ବ୍ରହ୍ମା ଦୁଇଟା ପୁରାଣରେ ମତ ଅଛି।
ହୟ ଗୋ।
ଗୋଟେ ପୁରାଣରେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଲେ।
ହଁ, ହଁ।
ଆଉ ଗୋଟେ ପୁରାଣରେ ମା ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମଦେବ ଜନ୍ମ ହେଲେ।
ହୟ ଗୋ।
ତ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଇଛନ୍, ବିଷ୍ଣୁଙ୍କର ନାଭି କମଳରେ ଦେଖ ଫଟୋ, ଚିତ୍ର ଫଟୋ ଦେଖିବ, ନାଭିରୁ ଗୋଟେ ପଦ୍ମ ଫୁଲ ହେଇଛି, ଆଉ ସେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ସ୍ୱୟଂ ବ୍ରହ୍ମଦେବ।
ହଁ। ହଁ। ବ୍ରହ୍ମଦେବ।
ଆଉ ବ୍ରହ୍ମା ହସ୍ତରେ ଗୋଟେ ପଦ୍ମ ଫୁଲ ରହିଥାଏ।
ହଁ।
ତ ଯେତେବେଳେ ବ୍ରହ୍ମା ହସ୍ତରେ ପଦ୍ମ ଫୁଲ ଧରିଥିଲେ, ସେଇ ପଦ୍ମ ଫୁଲଟା ତଳରେ ପଡ଼ିଯାଇଛି।
ହୟ ଗୋ।
ତ ଯେତେବେଳେ ତଲେ ପଡ଼ିଯାଇଛି, ସେଟା ଗୋଟେ ପୁଷ୍କରିଣୀ ହେଇଯାଇଛି।
ହଁ। ହୟ ଗୋ।
ତ ଯେତେବେଳେ ବ୍ରହ୍ମ ପୁଷ୍କରିଣୀ ବୋଲିକି ତାକୁ ନାମ ଦିଆଗଲା, ତ ସେଇ ବ୍ରହ୍ମ ପୁଷ୍କରିଣୀକୁ ଦିନେ ବେଦପତି ବ୍ରହ୍ମା ଯଜ୍ଞ କରିବା ପାଇଁ ଆସିଛି, ପ୍ରତିଷ୍ଠା କରିବା ପାଇଁ ଆସିଥିଲେ।
ହଁ ହଁ। ହୟ ଗୋ।
ଆଗ ସେହି ସମୟରେ ଜାଣ ହୋ, ପ୍ରତିଷ୍ଠା ନିମନ୍ତେ ସେ ପୁଣ ମର୍ତ୍ତ୍ୟକୁ ସେ କଲେ ଗମନ ହୋ, ଶୁଣ ଶୁଣ ଦେଇ ମନ। ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଦେଇ ମନ। ହେ ସୁରୁ ନନୀ ପୁରାଣ ଶୁଣ, ଏ ଇଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ତ ବ୍ରହ୍ମଦେବ ଯଜ୍ଞ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତକେ ଆସିছে, ପହଞ୍ଚିଗଲେ ପୁଷ୍କରିଣୀ ପାଖକୁ।
ହଁ।
ନନିଲ, ଯଦି ଯେକୌଣସି ଆମେ ଗୃହ ପ୍ରତିଷ୍ଠା କର୍ମା, ମନ୍ଦିର ପ୍ରତିଷ୍ଠା କର୍ମା, ବୋଇଲେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କେବେ ବି ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ପାରେ।
ଓ। ହଁ ହଁ। ହୟ ଗୋ। ହଁ ହଁ।
ତ ବ୍ରହ୍ମା ଆସିଲେ, କିନ୍ତୁ ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛ?
କିଏ ଗୋ?
ମା ସାବିତ୍ରୀ।
ହଁ।
ସାବିତ୍ରୀ ନେଇ ଆସେ।
ନେଇ ଆସି ଗୋ।
ଯଦି ସ୍ତ୍ରୀ ପୁରୁଷ ନେଇ ହେବେ,
ପୁଷ୍କରିଣୀ କେନ୍ତା କରି ହେଟା?
କେନ୍ତା କରି ସେମାନେ ଯଜ୍ଞ ଆରମ୍ଭ କରିବେ? ତ ସେଇ ସମୟରେ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, ସାବିତ୍ରୀ ତ ଇହାଦେ ପର୍ଯ୍ୟନ୍ତ ନେଇ ଆସିଲେ, ମୁଁ କେନ୍ତା କରିବି, କେନ୍ତା କରିବି ବୋଇଲେ, ଆଉ ସେ ରାଜ୍ୟରେ ଗୋଟେ ଝିଅ ସୁନ୍ଦର କନ୍ୟାଟେ ବିବାହ କଲେ, ଆଉ ଯଜ୍ଞ କାମଟା ସାରିଦେଲେ।
ହଁ। ହୟ ଗୋ। ହଁ ହଁ। ହୟ। ହଁ। ସାରିଦେଲେ।
ଯେତେବେଳେ ଯଜ୍ଞ ସମାପ୍ତ ହେଇଯାଇଛି, ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେହି ସମୟରେ ଜାଣ ଗୋ, ସାବିତ୍ରୀ ଯେ ଆସିଲେ ପୁଣ।